ଛୋଟ ଛୋଟ ଦେଶମାନଙ୍କୁ ଡରେଇବା, ଧମକେଇବା କେବଳ ଚୀନ କରେ ନାହିଁ। ଚୀନ ନିଜର ବିସ୍ତାରବାଦୀ ନୀତିରେ ଷଡ଼ଯନ୍ତ୍ରକୁ ଏତେ ସୁନ୍ଦର ଭାବରେ ପ୍ରଦର୍ଶିତ କରିଥାଏ ଯେ ଯେକୌଣସି ଦେଶର ଜଡ଼ରୁ ହିଁ ଉଖାଡ଼ି ଦେବାର ସମସ୍ତ ପ୍ରଚେଷ୍ଟା ହିଁ ଚୀନର ସଫଳତା। ଏହା ଏବେ ବିଶ୍ୱାସ କରାଯାଉଛି ବ୍ରିଟେନର ଅବସ୍ଥା ଦେଖିଲା, କାରଣ ବ୍ରିଟେନରେ ଏବେ ଯେଉଁଭଳି ପରିସ୍ଥିତି, ଏଥିରେ ସବୁଠୁ ଚମତ୍କାର ଭାବରେ ବ୍ରିଟେନର ଜଡ଼କୁ ହିଁ ଦୁର୍ବଳ କରିବା ଆରମ୍ଭ କରିଦେଇଛି ଚୀନ। ବ୍ରିଟେନରେ କରୋନା ମହାମାରୀ ଜନିତ କାରଣରୁ ମୁଦ୍ରାରେ ହ୍ରାସ ଏବଂ ଅନେକ ପ୍ରକାରର ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଦେବାଳିଆ ସ୍ଥିତିକୁ ଚାଲି ଆସିଛନ୍ତି। ଏମିତିରେ ବ୍ରିଟେନର କିଛି ସ୍କୁଲକୁ କିଛି ଲୋକ କିଣିବା ପାଇଁ ଆଗଭର ହୋଇଛନ୍ତି ଏବଂ କିଛି ସ୍କୁଲକୁ କିଛି ଲୋକ, କିଛି କମ୍ପାନୀ କିଣି ସାରିଲେଣି। ଯେଉଁ କମ୍ପାନୀମାନଙ୍କର ସିଧାସଳଖ ପିପୁଲ ଲିବରେସନ୍ ଅଫ୍ ଚାଇନା ସହ ସମ୍ପର୍କ ରହିଛି, ଏହି କମ୍ପାନୀମାନେ ବ୍ରିଟେନରେ ଏବେ ସ୍କୁଲ କିଣିବା ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ସ୍କୁଲ ତାଲିକାରେ ପ୍ରାୟ 17ଟି ସ୍କୁଲ ଏପର୍ଯ୍ୟନ୍ତ ଏହି କମ୍ପାନୀମାନେ କିଣି ସାରିଲେଣି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ସ୍କୁଲ ଏଇଥିପାଇଁ କିଣାଯାଉଛି ଯେ ଆଗକୁ ଚାଲି ଏଥିରେ ଏହି ଚିନି ଲୋକମାନଙ୍କର ପ୍ରାଧାନ୍ୟ ରହିବ ଏବଂ ଯେଉଁ ପିଲାମାନେ ଏଠିରେ ପାଠ ପଢ଼ିବେ, ସେମାନେ ଧୀରେ ଧୀରେ ଚିନି ମାନସିକତା ବା ଚୀନର ଦର୍ଶନକୁ ଏବଂ ଚୀନର ଭାଷା ଏବଂ ସଂସ୍କୃତିକୁ ମଧ୍ୟ ଆପଣେଇବାକୁ ପଛଘୁଞ୍ଚା ଦେବେ ନାହିଁ। ଅର୍ଥାତ୍ ଛୋଟବେଳୁ ହିଁ ପିଲାମାନଙ୍କର ବ୍ରେନ୍ ୱାଶ୍ କରାଯାଇ ଏମାନଙ୍କୁ ଚିନି ମନସ୍କ ହେବା ପାଇଁ ଏହି ସ୍କୁଲମାନଙ୍କରେ ଶିକ୍ଷାଦାନ କରାଯିବ। ଏ ଅଭିଯୋଗ ଏବର ନୁହଁ, ଏ ଅଭିଯୋଗ ରହିଛି କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟକୁ ନେଇ। କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ ଏବେ ଏକ ବିବାଦାସ୍ପଦ ନିବେଶ ବୋଲି ମଧ୍ୟ କିଛି ଦେଶ ଅଭିଯୋଗ କରିବା ଆରମ୍ଭ କରିଦେଲେଣି। ପ୍ରଥମେ ପ୍ରଥମେ କନଫ୍ୟୁସିୟସକୁ ନେଇ ଚୀନରେ ମଧ୍ୟ ଆଲୋଚନା ରହିଥିଲା, କିନ୍ତୁ ପରେ ଦେଶ ହତେଇବାର ଜରିଆ କନଫ୍ୟୁସିୟସକୁ ହିଁ କରାଗଲା। ବିଭିନ୍ନ ସ୍ଥାନରେ ଘାଟାରେ ଚାଲୁଥିବା ସ୍କୁଲ ଏବଂ ଅଫିସ ଆଦି ଇତ୍ୟାଦିକୁ ଚୀନ କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ ସହ ଏମ୍ଓୟୁ କରିଥାଏ ଏବଂ ପରେ ପରେ ଏହି ସ୍କୁଲକୁ ଭାଷା ଏବଂ ସଂସ୍କୃତିର ଆଦାନ ପ୍ରଦାନ ଦିଗରେ ଏହି ଇନଷ୍ଟିଚ୍ୟୁଟ୍ କାମ କରିବ ବୋଲି କହିଥାଏ। ଧୀରେ ଧୀରେ ଏହି ଭାଷା ଏବଂ ସଂସ୍କୃତିର ଆଦାନ ପ୍ରଦାନ ଭିତରେ ଯେଉଁମାନେ ଏଥିରେ ନିବେଶ କରିଥାନ୍ତି, ସେମାନେ ସ୍କୁଲର ଆଡମିନିଷ୍ଟ୍ରେସନ ଉପରେ ନିଜର ପ୍ରଭାବ ବିସ୍ତାର ଆରମ୍ଭ କରିଦିଅନ୍ତି ଏବଂ ଧୀରେ ଧୀରେ ଏହା ଚିନି ଦର୍ଶନ ବା ଚୀନର ଭୌଗୋଳିକ ସ୍ଥିତି, ଅବସ୍ଥିତି, ଚୀନ କେତେ ବଳିଷ୍ଠ, ଚୀନର ଦର୍ଶନ କ'ଣ ଆଦି ଇତ୍ୟାଦି ଏମାନଙ୍କ ମୁଣ୍ଡରେ ଲଦି ଦିଅନ୍ତି ଏବଂ ସେମାନଙ୍କ ପାଠପଢ଼ା ଭିତରେ ଭିତରେ ଏମାନେ ସମ୍ପୂର୍ଣ୍ଣ ରୂପେ ମାନସିକ ସ୍ତରରେ ଚୀନ ପଟକୁ ଚାଲି ଯାଇଥାନ୍ତି। ତେଣୁ ଯୁବବର୍ଗଙ୍କୁ ମନୋବୈଜ୍ଞାନିକ ସ୍ତରରେ ଧୀରେ ଧୀରେ ଆସ୍ତେ ଆସ୍ତେ ଚିନି ମନସ୍କ କରିବାର ଏକମାତ୍ର ଲକ୍ଷ୍ୟ ହୁଏ କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ର। ତେବେ ଏଭଳି ଅଭିଯୋଗ ନୂଆ ନୁହଁ। 2004 ମସିହାରେ ପ୍ରଥମେ ସାଉଥ କୋରିଆରେ ଏହି କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ର ଜନ୍ମ ନେଇଥିଲା। ଦେଖୁ ଦେଖୁ ଏବେ ପ୍ରାୟ 2019 ବେଳକୁ ସାରା ବିଶ୍ୱରେ 503ଟି କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ ଖୋଲାଯାଇଛି ଏବଂ ସବୁଠୁ ବଡ଼ କଥା, ବ୍ରିଟେନରେ ମଧ୍ୟ ଏହାର ରୂପରେଖ ଦେଖିବାକୁ ମିଳୁଛି। ଏବେ ବ୍ରିଟେନରେ ଯେଉଁ ଅବସ୍ଥା ରହିଛି ଏବଂ କରୋନା କାଳରେ କିଛି ସ୍କୁଲ ସେମାନଙ୍କ ସ୍କୁଲ ଚଳାଇବା ପାଇଁ ସମର୍ଥ ହୋଇନଥିଲେ। ଦେବାଳିଆ ପରିସ୍ଥିତିରୁ ବଞ୍ଚିବା ପାଇଁ ଏମାନେ ସ୍କୁଲ ବିକ୍ରି କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଏହାକୁ ଯେଉଁ କମ୍ପାନୀମାନେ କିଣିଛନ୍ତି, ସେମାନେ ସିଧାସଳଖ ପିପୁଲ ଲିବରେସନ୍ ଅଫ୍ ଚାଇନା ସହ ସେମାନଙ୍କର ସମ୍ବନ୍ଧ। ଏପରିକି ବ୍ରିଟିଶ ରାଜକୁମାରୀ ଡାଇନା ଯେଉଁ ସ୍କୁଲରେ ପଢ଼ିଥିଲେ, ସେହି ସ୍କୁଲ ମଧ୍ୟ ବିକ୍ରି ହୋଇଯାଇଥିବା ନଜରକୁ ଆସିଛି। ତେବେ ବ୍ରିଟେନର ଜଣେ ସାଂସଦ ମଧ୍ୟ ଚିନ୍ତା ଜାହିର କରିଛନ୍ତି ଯେ ଏହା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି, ଏହାକୁ ତୁରନ୍ତ ସରକାର ବୁଝିଯିବା ଉଚିତ। ଚାଇନା ପ୍ରାୟ ପାଖାପାଖି ଅନେକ ଦେଶରେ ଏହି କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟକୁ ବିସ୍ତାର କରିବାରେ ଲାଗିପଡ଼ିଛି ଏବଂ ଏବେ ଭାରତରେ ମଧ୍ୟ ଏହାର ଷଡ଼ଯନ୍ତ୍ରର ଛାପ ଦେଖିବାକୁ ମିଳିଛି। ନେପାଳ ଏବଂ ଭାରତରେ ମଧ୍ୟ ଏଇଭଳି ଭାବରେ କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ ଜରିଆରେ ହିଁ କିଛି ଯୁବ ଛାତ୍ରଙ୍କୁ ଚିନି ମନସ୍କ କରିବା, ମନୋବୈଜ୍ଞାନିକ ସ୍ତରରେ ଚୀନ ପଟକୁ ଢଳେଇ ଦେବାର ମୂଳ ଲକ୍ଷ୍ୟ ହିଁ ଏହି କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ର ଏକ ବିରାଟ ଦର୍ଶନ ବୋଲି ପରିଗଣିତ ହେଉଛି। ସବୁଠୁ ବଡ଼ କଥା, ଏହାକୁ କିଛି ଦିନ ତଳେ ଫ୍ଲୋରିଡାର ପ୍ରଶାସନ ବୁଝିପାରିଥିଲା ଏବଂ ଏହି କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟକୁ ବନ୍ଦ କରିଦେଇଥିଲା। ଅଷ୍ଟ୍ରେଲିଆରେ ମଧ୍ୟ ଏହି ଅଭିଯୋଗର ବ୍ୟାପକ ଛାନଭିନ ହେଲା ପରେ ଏହି ଅଭିଯୋଗ ସବୁ ସତ୍ୟ ବୋଲି ଧରାଯାଇଥିଲା ଏବଂ ଅଷ୍ଟ୍ରେଲିଆ ପ୍ରଶାସନ ମଧ୍ୟ ଏଭଳି ଇନଷ୍ଟିଚ୍ୟୁଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ଯଦି ଭାରତ କଥା କୁହାଯାଏ, ଭାରତର ଏଜୁକେସନ ମିନିଷ୍ଟ୍ରି ମଧ୍ୟ ଏବେ ଏ ଦିଗରେ ଯାଞ୍ଚ କରିବ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ପ୍ରକୃତରେ ଏହି ୟୁନିଭର୍ସିଟି କଲେଜମାନଙ୍କରେ କ'ଣ ଚାଲିଛି, ଏ ନେଇ ଏକ ବ୍ୟାପକ ଯାଞ୍ଚ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାରତୀୟ ୟୁନିଭର୍ସିଟିଜ୍ ଏବଂ ଚୀନ କନଫ୍ୟୁସିୟସ୍ ପ୍ରତିଷ୍ଠାନ ମଧ୍ୟରେ ଯେଉଁ ଏମ୍ଓୟୁ ହୋଇଛି, ତାହା ପାଖାପାଖି 54ଟି ଏମ୍ଓୟୁ ହୋଇଛି। ଏ ଭିତରେ ବଡ଼ ବଡ଼ ସଂସ୍ଥା ଯଦି କୁହାଯାଏ, IIT, JNU, NIG, University of Mumbai ମଧ୍ୟ ସାମିଲ ରହି। ତେଣୁ ଏହି ଗଭୀର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାକୁ ହେଲେ ଭାରତୀୟ ସରକାର ଗୋଇନ୍ଦା ବିଭାଗରୁ ମଧ୍ୟ ରିପୋର୍ଟ ପାଇଛନ୍ତି ଏବଂ ଏ ଦିଗରେ ଯାଞ୍ଚ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। 2013ରେ ତ ଫ୍ଲୋରିଡା ବନ୍ଦ କରିଦେଇଛି। କିନ୍ତୁ ସବୁଠୁ ବଡ଼ କଥା, ଏହି କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ କମ୍ ମଧ୍ୟବର୍ଗୀୟ ଦେଶମାନଙ୍କ ଭିତରେ କେବଳ ଖୋଲି ନାହିଁ, ବିକଶିତ ଦେଶ ଯେମିତିକି ଆମେରିକା, ଜର୍ମାନୀ, ବ୍ରିଟେନ ଭଳି ଦେଶମାନଙ୍କରେ ମଧ୍ୟ ଖୋଲିଛି ଏବଂ ଏହି ସ୍କୁଲ ଜରିଆରେ ହିଁ ଚିନି ମନସ୍କ କରିବା ଭଳି ମନୋବୈଜ୍ଞାନିକ ପ୍ରଭାବ ବିସ୍ତାର କରିବା ପାଇଁ ଚୀନ କାହିଁ କେତେ ଦିନରୁ ଏହି ଷଡ଼ଯନ୍ତ୍ରର ଧାରାକୁ ବଜାୟ ରଖିଛି। ତେବେ ଏବେ ଧୀରେ ଧୀରେ ଯେତେବେଳେ ପର୍ଦ୍ଦାଫାଶ ହେବା ଆରମ୍ଭ ହୋଇଛି, ସେତେବେଳେ ପରବର୍ତ୍ତୀ ସ୍ଥିତି କ'ଣ ହେବ ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।